ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି। ଏଥିପାଇଁ ଆଜି ପରିବାର ଅଦାଲତରେ ପହଞ୍ଚି ଏପିୟରିଂ ମେମୋ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚି ପାରନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ପରିବାର ଅଦାଲତରେ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର ହୋଇଥିଲା। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ ଓ ପରିବାର ଅଦାଲତରେ ଘରୋଇ ହିଂସା ଓ ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି ଦୁଇ ଦୁଇଟି ମାମଲା ଦାୟର କରିଥିଲେ। ଏହାର କିଛିଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ମାର୍ଚ୍ଚ 5 ତାରିଖରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି। ଏଥିପାଇଁ ଆଜି ପରିବାର ଅଦାଲତରେ ପହଞ୍ଚି ଏପିୟରିଂ ମେମୋ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚି ପାରନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ପରିବାର ଅଦାଲତରେ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର ହୋଇଥିଲା। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ କଟକ ଏସ୍ଡିଜେଏମ୍ ଓ ପରିବାର ଅଦାଲତରେ ଘରୋଇ ହିଂସା ଓ ବୈବାହିକ ଜୀବନକୁ ସ୍ଥାୟୀ କରିବା ପାଇଁ ପ୍ରାର୍ଥନା କରି ଦୁଇ ଦୁଇଟି ମାମଲା ଦାୟର କରିଥିଲେ। ଏହାର କିଛିଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ମାର୍ଚ୍ଚ 5 ତାରିଖରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଆଜିଠୁ କଟକ ପରିବାର ଅଦାଲତରେ ଶୁଣାଣି, କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ ଏବଂ ଯେଉଁ ମାମଲାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ ଗତ ମାର୍ଚ୍ଚ 5 ତାରିଖରେ ଯେ ଏ ସମ୍ପର୍କରେ ଶୁଣାଣି କଟକ ପରିବାର ଅଦାଲତରେ ହେବ ଏବଂ ଯେହେତୁ ବର୍ଷା ପ୍ରିୟଦର୍ଶିନୀ କଟକରେ ରହୁଛନ୍ତି ବା ସେ ଦିଲ୍ଲୀ ଯାଇ ମାମଲା ପରିଚାଳନା କରିବା ଗୋଟେ ପ୍ରକାର ଅସମ୍ଭବ, ସେ ଦୃଷ୍ଟିରୁ ଆକୁ ସ୍ଥାନାନ୍ତର କରିଥିଲେ ସୁପ୍ରିମକୋର୍ଟ କଟକ ପରିବାର ଅଦାଲତକୁ ଏବଂ ପରିବାର ଅଦାଲତରେ ଆଜିଠାରୁ ଶୁଣାଣି ଆରମ୍ଭ ହେବ ଏବଂ ଆପିୟରିଂ ମେମୋ ବର୍ଷା ପ୍ରିୟଦର୍ଶିନୀ ଆସି ପହଞ୍ଚି ଦେଇସାରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଗୌତମ ବୁଦ୍ଧ ସୀତାରାମ ଅଛନ୍ତି। ସେ କ'ଣ କହିବେ, ଯେତେବେଳେ ଏ ମାମଲା ଆଜି ଏଇଠୁ ଆରମ୍ଭ ହେବ ପରିବାର ଅଦାଲତରେ ଏବଂ ବିଶେଷ ପ୍ରୋସେସଟା କ'ଣ? ବର୍ଷା ପ୍ରିୟଦର୍ଶିନୀ ତ ଆସି ସାରିଛନ୍ତି।
ଧନ୍ୟବାଦ କଳିଙ୍ଗ ନ୍ୟୁଜ୍କୁ। ପ୍ରଥମ ଆପଣ ତ ଜାଣିଛନ୍ତି, ଅନ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ଯେ କେସ୍ଟିକୁ ସ୍ଥାନାନ୍ତର କରିବା ପାଇଁ କଟକକୁ, ଯେଉଁଟାକି ଅନୁଭବ ମହାନ୍ତିଙ୍କ ତରଫରୁ ପଟିଆଲା କୋର୍ଟରେ ଡିଭୋର୍ସ କେସ୍ ଫାଇଲ୍ ହୋଇଥିଲା। ସେ ଯାଉ ନା କାହିଁକି, ଅଲରେଡ଼ି ଅନରେବଲ୍ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ କଟକକୁ ମଧ୍ୟ ସ୍ଥାନାନ୍ତରିତ ହେଲା ଏବଂ ଆଜି ଥିଲା ପ୍ରଥମ ତାଙ୍କର ଉଭୟ ପକ୍ଷ ଉପସ୍ଥିତ ହେବା ପାଇଁ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅଲରେଡ଼ି ଉପସ୍ଥିତ ହୋଇ ମେମୋ ଦେଇଛନ୍ତି ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ହୁଏତ ତାଙ୍କ ଓକିଲଙ୍କ ମାଧ୍ୟମରେ ପ୍ରେଜେଣ୍ଟ ହେଇପାରନ୍ତି। ଏବଂ ଏହା ବ୍ୟତୀତ ମଧ୍ୟ ଆପଣ ଜାଣିଛନ୍ତି, 2005 ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଅନୁସାରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କେସ୍ ଫାଇଲ୍ କରିଛନ୍ତି, ତାହା ମଧ୍ୟ ବିଚାର ଚାଲିଛି।
ଏବଂ ସୁପ୍ରିମକୋର୍ଟ ଗୋଟେ କହିଛନ୍ତି ସ୍ପିଡ୍ ଅପ୍ କରିବାକୁ।
ହଁ, ସେ ୟେସ୍, ସେ ଆବସୋଲ୍ୟୁଟଲି କରେକ୍ଟ। ଅନ୍ୟ ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରଙ୍ଗଲି ଡାଇରେକ୍ସନ୍ ଦେଇଛନ୍ତି ଯେ କେସ୍କୁ ସ୍ପିଡ୍ ଅପ୍ କରିକି ଶୀଘ୍ର ସାରିବା ପାଇଁ। କିନ୍ତୁ ମୁଁ ଭାବୁଛି ଯେ ସେଇ ପରିପ୍ରେକ୍ଷୀରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ମଧ୍ୟ କେସ୍ ଫାଇଲ୍ କରିଛନ୍ତି, କଞ୍ଜୁଗାଲ ରାଇଟ୍ସ, ଏକାଠି ରହିବା ପାଇଁ ଚାହାନ୍ତି ସ୍ୱାମୀଙ୍କ ସହିତ। ଫ୍ୟାମିଲି କୋର୍ଟରେ ଏକ୍ଜାକ୍ଟେସନ୍ ଫାଇଲ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ସେକ୍ସନ 9 ଅନୁସାରେ ସେ ଫାଇଲ୍ କରିଛନ୍ତି ଯେ ମୁଁ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହେଁ।
ଏବଂ ଡୋମେଷ୍ଟିକ ଭାଓଲେନ୍ସ।
ଡୋମେଷ୍ଟିକ୍ ଭାୟୋଲେନ୍ସ 2005 ଯେଉଁ ସେକ୍ସନ ଅନୁସାରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଫାଇଲ୍ କରିଛନ୍ତି ଯେ କି ତାଙ୍କ ଉପରେ ଅତ୍ୟାଚାର ହେଉଛି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଉପରେ ସେ ଫାଇଲ୍ କରିଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଉଭୟ ପକ୍ଷ କେତେ ଦୂର ବା ସ୍ପିଡ୍ ଅପ୍ ଯେଉଁଟା ଅନ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ସେଇଟାକୁ ସେମାନେ ଫଲୋଅପ୍ କରୁଛନ୍ତି ନା ନାହିଁ, ତା ମଧ୍ୟ ଦେଖିବାକୁ ପଡ଼ିବ।
କେମିତି ସ୍ପିଡ ଅପ୍ ହେଇପାରିବ କେସ୍ର ହିୟରିଂଟା?
ସ୍ପିଡ୍ ଅପ୍ ଯେଉଁ ତାରିଖରେ ମନେକର ଯେଉଁ ଡେଟ୍ରେ ରହିବ ତାଙ୍କର ହିୟରିଂ ପାଇଁ ବା ଉଭୟ ପକ୍ଷ ପ୍ରେଜେଣ୍ଟ ହେବା ପାଇଁ, they have to present in honourable family court. ସେମାନଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଯଦି ଜଣେ ମନେକର ପ୍ରେଜେଣ୍ଟ ହେଉଛି, ଆଉ ଜଣେ ନ ରହିବ ସପୋଜ୍, ତାଙ୍କ ଓକିଲ ମାଧ୍ୟମରେ ବି ଯାଇପାରିବେ, ଡାଇରେକ୍ସନ୍ ମଧ୍ୟ ଦେଇପାରିବେ ବା ଓକିଲ ମାଧ୍ୟମରେ ମଧ୍ୟ ପ୍ରେଜେଣ୍ଟ ହୋଇପାରିବେ। ତେଣୁ ପ୍ରୋସେସ୍ କ'ଣ?
ଏବଂ ଏବେ ପ୍ରୋସେସଟା କ'ଣ?
ତାଙ୍କର କାଉନସିଲିଂ ହେବ। କାଉନସିଲିଂ ମେଡ଼ିଏସନ୍ ସେଣ୍ଟରରେ ଉଭୟ ପକ୍ଷ ବସିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବା ଅନ୍ୟ କୋର୍ଟଙ୍କ ତରଫରୁ କାଉନସିଲର ନିଯୁକ୍ତି ହେବେ। ନିଯୁକ୍ତି ହେଲା ପରେ ଉଭୟ ପକ୍ଷଙ୍କର ମତାମତ ନିଆଯିବ।
ଏବଂ ଦିଟା କେସ୍ ବି ମେଡିଏସନ ପାଇଁ ଅଛି।
ହେଲା। ହଁ, କଞ୍ଜୁଗାଲ ରାଇଟ୍ସରେ ଯେଉଁଟା ଚାଲିଛି ତାଙ୍କର, ସେଇଟା ବି ମେଡ଼ିଏସନ୍ ସେଣ୍ଟରରେ ବିଚାରାଧୀନ ରହିବ ଏବଂ ତାପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଯେଉଁ ଯେଉଁ କେସ୍ ଗୁଡ଼ା ରହିଛି, ସବୁ ଫ୍ୟାମିଲି କୋର୍ଟ ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଆମ ସହିତ ଆଇନଜୀବୀ ରଶ୍ମି ରଞ୍ଜନ ମିଶ୍ର ଅଛନ୍ତି। କ'ଣ କହିବେ ରଶ୍ମି ବାବୁ, ଏହାର ପ୍ରୋସେସ କ'ଣ? ଯେତେବେଳେ ବର୍ଷା ଆସି ପହଞ୍ଚି ସାରିଲେଣି ଏବଂ ୟା ପରେ ଅନ୍ୟ ପକ୍ଷ ଅନୁଭବ ମହାନ୍ତି ମଧ୍ୟ ଆସିବେ, ଏବଂ ପ୍ରୋସେସଟା କ'ଣ ଫ୍ୟାମିଲି କୋର୍ଟରେ?
ଫ୍ୟାମିଲି କୋର୍ଟରେ ଯେହେତୁ ନୋଟିସ୍ ଯଦି ଯୋଉ ପକ୍ଷ ପାଇଛନ୍ତି, ସିଏ ଠିକ ସମୟରେ ଆସିକି ଉପସ୍ଥିତ ହେବା କଥା। ଯଦି ଆସିନାହାନ୍ତି, ଓକିଲଙ୍କ ପ୍ରାର୍ଥନା ଅନୁସାରେ ମାନ୍ୟବର କୋର୍ଟ ଶୁଣିବେ ଏବଂ ସେ ଲାଇଟର ଅର୍ଡର ପାସ୍ କରିପାରିବେ।
ଏବଂ ମେଡିଏସନ ପାଇଁ ମଧ୍ୟ ଯାଇପାରେ କେସ୍?
ଯାହା କରିବେ, ଯୋଉ ଦୁଇ ପକ୍ଷ ଓକିଲ ନିଶ୍ଚୟ ଭାବରେ ହାଜର ଥିବେ, ଦୁଇ ପକ୍ଷ ଓକିଲଙ୍କର ଯାହା ଯୁକ୍ତି ହେବ, ସେ ଯୁକ୍ତିରୁ ଯାହା କୋର୍ଟ ଉପନୀତ ହେବେ, ସେ ଅନୁସାରେ ଆଇଦର କାଉନସିଲିଂ ହେଇପାରେ, ନହେଲେ ଏକ୍ସପାର୍ଟି ମଧ୍ୟ ହେଇପାରେ, ଯାହା ଟୋଟାଲି ଡିପେଣ୍ଡ ଅପନ୍ କୋର୍ଟ।
ଏବଂ ଅନ୍ୟ ଦିଟା କେସ୍ ମେଡିଏସନ ରେ ରହିଛି, ଯୋଉଟା କି ଡୋମେଷ୍ଟିକ ଭାଓଲେନ୍ସରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ କେସ୍ କରିଛନ୍ତି ଏବଂ ସେକ୍ସନ 9 ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ମଧ୍ୟ କରିଛନ୍ତି କଞ୍ଜୁଗାଲ ରାଇଟ୍ ପାଇଁ।
ହଁ, ନିଶ୍ଚୟ ଭାବରେ ଗୁଡ଼ାଏ ପ୍ରୋସିଡିଂ, ଯାହା ଯାହା ଆଇନ ଅନୁସାରେ ଯାହା ଯାହା ଯୋଉଠୁ ଯାହା ରିଲିଫ ପାଇବା କଥା, ତାଙ୍କ ପକ୍ଷରୁ ଯୋଉ ଆଇନଜୀବୀ ଅଛନ୍ତି ସେ ବହୁତ ଭଲ ଭାବରେ ବର୍ଷାଙ୍କ କେସ୍କୁ ପରିଚାଳିତ କରୁଛନ୍ତି। ସେପଟେ ମଧ୍ୟ ଅନୁଭବ କେସ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଜବାବ ପ୍ରଶ୍ନ ଅନୁସାରେ ଜବାବ ଠିକ ଭାବରେ ଦିଆଯାଉଛି।
ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଯଦି ଆପଣ ଦେଖିବେ, ଗୋଟେ ସ୍ପିଡ ଅପ୍ କରିବା ପାଇଁ ସୁପ୍ରିମକୋର୍ଟର ଡିରେକ୍ସନ ରହିଛି ଏବଂ ସୁପ୍ରିମକୋର୍ଟ ଡିରେକ୍ସନ ଆଜି ଥିଲା ଯେ ଉଭୟ ପକ୍ଷ ଆସି ପହଞ୍ଚିବେ ଏବଂ ଗୋଟେ ପକ୍ଷ ବର୍ଷା ପ୍ରିୟଦର୍ଶିନୀ ଆସି ଆପିୟରିଂ ମେମୋ ଦେଇ ସାରିଛନ୍ତି।
ହଁ, ବର୍ତ୍ତମାନ ଯାହା ଖବର ଆସିଛି, ମାମଲାରେ ବର୍ଷା ପ୍ରିୟଦର୍ଶିନୀ ହାଜର ହେଇଛନ୍ତି ତାଙ୍କ ଓକିଲଙ୍କ ସହିତ, ଆଉ ଅନୁଭବ ମହାନ୍ତି ଆସିପାରିଛନ୍ତି କି ଆସିପାରିବେନି ସେ ବିଷୟରେ କିଛି ସମ୍ଭାବନା ନାହିଁ। କିନ୍ତୁ ଦୁଇ ପକ୍ଷ ଓକିଲ ହାଜର ଅଛନ୍ତି, ଯାହା କହିବେ କୋର୍ଟକୁ ସେ କୋର୍ଟ ଉପଯୁକ୍ତ ନ୍ୟାୟ ଅନୁସାରେ ବିଚାର କରିବେ, ଉପଯୁକ୍ତ ନ୍ୟାୟ ମଧ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ଆଇନଜୀବୀଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆସି ଆପିୟରିଂ ମେମୋ ଦାଖଲ କରିସାରିଛନ୍ତି ବା ସେ ହାଜର ହେଇଥିବାର ଦର୍ଶାଇଛନ୍ତି ଏବଂ ବିଶେଷ ଭାବେ ଯେତେବେଳେ ଗୋଟିଏ କୋର୍ଟରୁ ଅନ୍ୟ କୋର୍ଟକୁ ବା ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରୁ କଟକ ପରିବାର ଅଦାଲତକୁ ଏହା ସ୍ଥାନାନ୍ତର ହେଇଛି ଏବଂ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଅନୁଯାୟୀ ଅଦାଲତରୁ ଅଦାଲତକୁ ସ୍ଥାନାନ୍ତର ହେଇଛି, ସେ ସମୟରେ ଉଭୟ ପକ୍ଷ ଆସି ହାଜର ହେବା କଥା ଏବଂ ଯାହାକି ଆପିୟରିଂ ମେମୋ ବର୍ଷା ପ୍ରିୟଦର୍ଶିନୀ ଆସି ପହଞ୍ଚିକି ଦେଇଛନ୍ତି, ହୁଏତ ଓକିଲଙ୍କ ଜରିଆରେ ଅନୁଭବ ମହାନ୍ତି ହାଜର ହେବେ ଏବଂ ହାଜର ହେବା ପରେ ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଅଦାଲତ ହିଁ ନିଷ୍ପତ୍ତି ନେବେ ଏବଂ ତାରିଖ ଧାର୍ଯ୍ୟ କରିବେ, କୋଉଦିନ ଶୁଣାଣି ହେବ କି ୟାକୁ ମେଡିଏସନ ସେଣ୍ଟରକୁ ପଠାଇବେ, ତାହା ପରିବାର ଅଦାଲତ ହିଁ ନିଷ୍ପତ୍ତି ନେବେ।
ବିଲକୁଲ ଅଦାଲତଙ୍କ ନିଷ୍ପତ୍ତି ଉପରେ ନଜର ରହୁଛି ଏବଂ ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ।